ବୋରୱେଲରୁ ଉଦ୍ଧାର ହେଲା ତନ୍ମୟ, ହେଲେ ଜୀବନ ସଂଘର୍ଷରେ ହାରିଗଲା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। 5 ଦିନ ହେଲା ଚାଲିଥିଲା ଉଦ୍ଧାର ଅଭିଯାନ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମାଣ୍ଡୋସ। ପ୍ରବଳ ବର୍ଷାରେ ଚେନ୍ନାଇ ରାସ୍ତାଘାଟ ଉବୁଟୁବୁ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବ୍ୟାପକ କ୍ଷୟକ୍ଷତି। ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀ ଉପକୂଳରେ ବି ପ୍ରଭାବ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ହିମାଚଳରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଛକାପଞ୍ଝା ଜାରି। ବିଧାୟକ ଦଳ ବୈଠକରେ ହୋଇପାରିଲାନି ସହମତି। ହାଇକମାଣ୍ଡଙ୍କ ଉପରେ ଧାଡ଼ିକିଆ ନିଷ୍ପତ୍ତି ଛାଡ଼ିଲେ ସବୁ ବିଧାୟକ। ସେପଟେ ଗୁଜରାଟରେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ବାଜିବ। ଆସନ୍ତା ଜାନୁଆରୀରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ବର୍ଷାରାଣୀ ଭେଟିବା ପରେ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। କହିଲେ, ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବାକୁ ଯିବେ ସିଏମ୍। ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ମାତୃଭାଷା ହିଁ ମୂଳ, ମାତୃଭାଷା ହିଁ ପରିଚୟ। ଡୁନ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଆଞ୍ଚଳିକ ଭାଷା ଭାରତୀୟ ସଂସ୍କୃତିର ମୂଲ୍ୟବାନ ଅଂଶ। ବ୍ୟକ୍ତି ଯେତେ ଉପରକୁ ଗଲେ ବି ମାତୃଭାଷାକୁ ନ ଭୁଲିବାକୁ ପରାମର୍ଶ। ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁତିନଙ୍କ ବଡ଼ ବୟାନ। କହିଲେ, ଯୁଦ୍ଧ ଶେଷ କରିବା ପାଇଁ ଚୁକ୍ତି କରିବ ରୁଷିଆ। ଆଲୋଚନା ପାଇଁ ଖୋଲା ଅଛି ସମସ୍ତ ଦ୍ୱାର। ଏବେ କେବଳ ବୁଝାମଣା ଜରିଆରେ ଶେଷ ହୋଇପାରିବ ସଂଘର୍ଷ। ୟୁକ୍ରେନ୍ କୋର୍ଟରେ ବଲ୍। ଜେଲେନ୍ସ୍କିଙ୍କ ପାଇଁ ହେଉଛି କି ଷଡ଼ଯନ୍ତ୍ର?